ଲିଙ୍ଗରାଜ ମନ୍ଦିରରେ ଅମିତ ଶାହ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ମହାପ୍ରଭୁଙ୍କୁ ଜଳାଭିଷେକ କଲେ ଶାହ। ମନ୍ଦିର ପରିକ୍ରମା ସହ ପାର୍ବତୀ ମନ୍ଦିର ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅନେକ ବିଜେପି ନେତା ଉପସ୍ଥିତ। ମନ୍ଦିର ପରିସରରେ ହୋଇଛି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣିଥରେ କହି ରଖୁଛୁ, ଲିଙ୍ଗରାଜ ମନ୍ଦିରରେ ଅମିତ ଶାହ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ମହାପ୍ରଭୁଙ୍କୁ ଜଳାଭିଷେକ କଲେ ଶାହ। ମନ୍ଦିର ପରିକ୍ରମା ସହ ପାର୍ବତୀ ମନ୍ଦିର ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅନେକ ବିଜେପି ନେତା ଉପସ୍ଥିତ। ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣିଥରେ କହି ରଖୁଛୁ, ଲିଙ୍ଗରାଜ ମନ୍ଦିରରେ ଅମିତ ଶାହ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ମହାପ୍ରଭୁଙ୍କୁ ଜଳାଭିଷେକ କଲେ ଶାହ। ମନ୍ଦିର ପରିକ୍ରମା ସହ ପାର୍ବତୀ ମନ୍ଦିର ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅନେକ ବିଜେପି ନେତା ଉପସ୍ଥିତ। ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣିଥରେ କହି ରଖୁଛୁ, ଲିଙ୍ଗରାଜ ମନ୍ଦିରରେ ଅମିତ ଶାହ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ମହାପ୍ରଭୁଙ୍କୁ ଜଳାଭିଷେକ କଲେ ଶାହ। ମନ୍ଦିର ପରିକ୍ରମା ସହ ପାର୍ବତୀ ମନ୍ଦିର ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଅନେକ ବିଜେପି ନେତା ଉପସ୍ଥିତ। ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ